ମୁଁ ଯେତେବେଳେ ତାଙ୍କର କ୍ୟାବିନ ପୋଛିକି ବାହାରକୁ ଆସୁଛି, ସାର୍ ପଶିଲେ। ପଶିକି ସାଙ୍ଗେ ସାଙ୍ଗେ କହିଲେ ଯେ ତାର ଡ୍ରେସ୍ କାହିଁ, ୟୁନିଫର୍ମ କାହିଁ? ମୁଁ କହିଲି, ସାର୍, ଚିରି ଯାଇଛି। ସାର୍ ମୋତେ ହଠାତ୍ କହୁଛନ୍ତି, ଯଦି ଡ୍ରେସ୍ ଚିରି ଯାଇଛି ଖାଲି ଦେହରେ ଆସୁନ। ସେଇ ମାର୍ଚ୍ଚ ମାସରେ 15-16 ତାରିଖ, ମାନେ ସେଇ ଭିତରେ 15 ଥର ମୋତେ କହିଥିବେ। ଖରାପ ଉଦ୍ଦେଶ୍ୟ ତାଙ୍କର ଥିଲା ବୋଲି ସେଥିପାଇଁ ମୋତେ ତାଙ୍କର ପର୍ସନାଲିଟି କ୍ୟାବିନ ଭିତରକୁ ଡାକିକି ମୋତେ ଖରାପ କାମ କରିବା ପାଇଁ ବାଧ୍ୟ କରିଛନ୍ତି। ଏମିତି ବାରମ୍ବାର କରୁଥିଲେ। ବର୍ଷେ ହେଲା ମୋତେ ସେମିତି ହଇରାଣ କରିଛନ୍ତି। କଲ୍ ଆସିଲା ଯେ ତମେ ସେଠି ଡ୍ୟୁଟି କରିପାରିବ ନାହିଁ। ମୁଁ କହିଲି, କ'ଣ ପାଇଁ? ନା, ଆମ ସୁପରଭାଇଜର କହିଲେ, ଆମର ଯିଏ ଟେଣ୍ଡର ନେଇଛନ୍ତି ସିଏ କହିଲେ ଯେ ଦୀପକ ସାର୍ କହିଛନ୍ତି ତମେ ସେଠି ଡ୍ୟୁଟି କରିବନି। ଯିଏ ଆମର ଆସିଷ୍ଟାଣ୍ଟ କମାଣ୍ଡର ଅଛନ୍ତି, ତାଙ୍କ ନାଁ ହେଲା ଦୀପକ କୁମାର ନାୟକ। ସିଏ ମୋତେ ମିସବିହେଭ ସବୁବେଳେ କରନ୍ତି।
ପୁଣି ରାଜଧାନୀରେ ଜଣେ ପୋଲିସ ବାବୁ ମହିଳାଙ୍କୁ ଫେବର ମାଗିବା ଅଭିଯୋଗ ଆସିଛି। ସେ ପୁଣି ସିଧାସଳଖ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ, ଅର୍ଥାତ୍ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା 112 ବା 112 ଯେଉଁ ଜରୁରୀକାଳୀନ କେନ୍ଦ୍ର, ସେଠି ଜଣେ ମହିଳା ହାଉସ୍ କିପିଂ ଭାବେ କାର୍ଯ୍ୟ କରନ୍ତି। କିନ୍ତୁ ଜଣେ ଉଚ୍ଚପଦସ୍ଥ ପୋଲିସ ଅଫିସର ତାଙ୍କୁ ଅସଦାଚରଣ ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି, ଯାହାକୁ ନେଇକି ଥାନାରେ ଏତଲା ହେଇଛି। ଆମେ ଆଲୋଚନା କରିବା, ପୀଡ଼ିତା ମହିଳା ଜଣକ ଅଛନ୍ତି, ଆମେ କ'ଣ ହେଇଛି ଘଟଣା। ମ୍ୟାଡ଼ାମ, ଆକ୍ଚୁଆଲି ଆପଣଙ୍କ ନାଁ କ'ଣ, କ'ଣ ଘଟଣା ହେଇଛି, କେବେ ହେଇଥିଲା?
ମୋ ନାଁ ହେଲା ମମତା ସେଠୀ। ମୁଁ 112 କଣ୍ଟ୍ରୋଲ ରୁମ୍, ପୋଲିସ କଣ୍ଟ୍ରୋଲ ରୁମ୍ରେ ବର୍ଷେ ହେଲା କାମ କରୁଥିଲି, ହାଉସ୍ ପିକିଂ କାମ କରୁଥିଲି। ହାଉସ୍ ପିକିଂ କାମ ହେଲା ଯେ ଯିଏ ଆମର ଆସିଷ୍ଟାଣ୍ଟ କମାଣ୍ଡର ଅଛନ୍ତି, ତାଙ୍କ ନାଁ ହେଲା ଦୀପକ କୁମାର ନାୟକ। ସିଏ ମୋତେ ମିସବିହେଭ ସବୁବେଳେ କରନ୍ତି, ଖରାପ ବ୍ୟବହାର ବି କରିଛନ୍ତି। ଯେହେତୁ ମୋର ପରିସ୍ଥିତି ଖରାପ, ମୋ ହଜବେଣ୍ଡଙ୍କ ଦେହ ଖରାପ, ମୁଁ ସେଥିପାଇଁ ବାଧ୍ୟବାଧକତାରେ ସେଠି କାମ କରୁଥିଲି। କାମ କଲା ଭିତରେ ହଠାତ୍ ମୋତେ ଖରାପ ବ୍ୟବହାର କରିବା ପାଇଁ ବାଧ୍ୟ କରିଥିଲେ। ତାପରେ ବି ଜାତି କଥାକୁ ନେଇକି ମୋତେ ବାର ବାର କହିଥିଲେ, ଏ ତାର ଛୋଟ ଜାତି, ତାର ଯେତେବେଳେ ଖାଇବାକୁ ସାର୍ ମୁଁ ତାର ପ୍ଲେଟ୍ ଧୋଇବାକୁ ଯାଏ, ସେ ମୋତେ ଛୋଟ ଜାତି ବୋଲି ସବୁବେଳେ ସମ୍ବୋଧନ କରନ୍ତି। ସେଥିପାଇଁ ମୁଁ କିଛି ବି କହିନଥିଲି। କାହିଁ କହିନଥିଲି? ସିଏ ଯେହେତୁ ଗୋଟେ ବଡ଼ ଅଫିସର, ତାଙ୍କ ନାଁରେ ଆଲିଗେସନ ଆଣିବା ପାଇଁ ମୁଁ ଇଚ୍ଛା କରୁନଥିଲି। ମୋତେ ପରିସ୍ଥିତି ସେତିକି ବାଧ୍ୟ କଲା ବୋଲି ମୁଁ ଏବେ ନେଇକି ମଞ୍ଚେଶ୍ୱର ଥାନାରେ କେସ୍ କରିଛି।
ମ୍ୟାଡ଼ାମ, ଇଏ କେବେଠୁ ଏମିତି ଆପଣଙ୍କ ସହିତ ଅସଦାଚରଣ କରୁଥିଲେ? ବ୍ୟବହାର କେମିତି କ'ଣ ଥିଲା? ଆପଣ ଯୋଉ କହୁଛନ୍ତି ଜାତିଆଣ ଆକ୍ଷେପ କଲେ, ଇଏ କେତେ ଥର ଏମିତି ଜାତିଆଣ ଆକ୍ଷେପ କରିଛନ୍ତି?
ଜାତିଆଣ ଆକ୍ଷେପଟା କରିଛନ୍ତି ମାର୍ଚ୍ଚ 1 ତାରିଖରୁ ଟ୍ରେନିଂ ଆରମ୍ଭ ହେଲା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ। ସେଇ ମାର୍ଚ୍ଚ ମାସରେ 15-16 ତାରିଖ, ମାନେ ସେଇ ଭିତରେ 15 ଥର ମୋତେ କହିଥିବେ। ସେ କଥାକୁ ମୁଁ ଧ୍ୟାନ ଦେଇନଥିଲି, ସେଥିପାଇଁ କାମ କରୁଥିଲି, ଅସୁବିଧା ପାଇଁ ହିଁ କାମ କରୁଥିଲି। ତାପରେ ଯେତେବେଳେ ଜାତି କଥା କହିଲେ, ତାପରେ ମିସବିହେଭ କଲେ, ଖରାପ ବ୍ୟବହାର ଦେଖେଇଲେ, ସେଥିପାଇଁ ମୁଁ କହିଲି ଯେ ନାଇଁ, ମୁଁ ଆଉ କିଛି ଇଏ କରିପାରିବିନି। ଲାଷ୍ଟକୁ ନେଇକି ତାଙ୍କ ନାଁରେ ଏଫଆଇଆର୍ ଲେଖିଲି।
ମାନେ ଆପଣଙ୍କ ସହିତ ଦୁର୍ବ୍ୟବହାର କଲେ, ଅସଦାଚରଣ କଲେ, କ'ଣ ଏମିତି ତାଙ୍କ ଲକ୍ଷଣ ରହିଲା, କେମିତି କଥାବାର୍ତ୍ତା?
ମୋତେ କହିଲେ ଯେ ହଠାତ୍ ମୋତେ 2 ତାରିଖ ଦିନ ମୁଁ ଡ୍ୟୁଟି ଯାଇଥିଲି। ମୁଁ ଯେତେବେଳେ ତାଙ୍କର କ୍ୟାବିନ ପୋଛିକି ବାହାରକୁ ଆସୁଛି, ସାର୍ ପଶିଲେ। ପଶିକି ସାଙ୍ଗେ ସାଙ୍ଗେ କହିଲେ ଯେ ତାର ଡ୍ରେସ୍ କାହିଁ, ୟୁନିଫର୍ମ କାହିଁ? ମୁଁ କହିଲି, ସାର୍, ଚିରି ଯାଇଛି। ସାର୍ ମୋତେ ହଠାତ୍ କହୁଛନ୍ତି, ଯଦି ଡ୍ରେସ୍ ଚିରି ଯାଇଛି ଖାଲି ଦେହରେ ଆସୁନ। ଏମିତି କହିବାରୁ ମୁଁ କହିଲି, ସାର୍, ଏମିତି କାହିଁ କହୁଛନ୍ତି? ନାଇଁ, ତୁ କାଲିଠୁ ଡ୍ୟୁଟି ଆସିବୁନି। ହଠାତ୍ ମୋତେ ଏକଥା କହିଛନ୍ତି। ସେ କଥାକୁ ସମ୍ଭାଳିକି ମୁଁ 2 ତାରିଖ ଦିନ ରହିଲି, 3 ତାରିଖ ଦିନ ଯାଇକି ଏଫଆଇଆର୍ କଲି।
ହଠାତ୍ ଏମିତି କାହିଁକି କହିଲେ? ଅଲଗା କିଛି ଖରାପ ଉଦ୍ଦେଶ୍ୟ ତାଙ୍କର ଥିଲା କି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଖରାପ ଉଦ୍ଦେଶ୍ୟ ତାଙ୍କର ଥିଲା ବୋଲି ସେଥିପାଇଁ ମୋତେ ତାଙ୍କର ପର୍ସନାଲିଟି କ୍ୟାବିନ ଭିତରକୁ ଡାକିକି ମୋତେ ଖରାପ କାମ କରିବା ପାଇଁ ବାଧ୍ୟ କରିଛନ୍ତି, ଯୋଉଥିପାଇଁ କି ମୁଁ ରାଜି ହେଇନି। ସେଥିପାଇଁ ମୋତେ ଚାକିରିରୁ ବାହାର କରାଯାଇଛି।
ଆପଣ ଜଣେ ପୋଲିସ ବାବୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ପୋଲିସ ବାବୁଙ୍କ କ୍ୟାବିନରେ ସିସି କ୍ୟାମେରା ଥିଲା କି ନାହିଁ, ଯାହାକି ରେକର୍ଡ ହେଇଥିବ?
ସେଇଟା ତ ରେକର୍ଡ ହେଇଥିବ। ମୁଁ ଆଜି I ସାର୍ଙ୍କ ସାମ୍ନାରେ ବି ସେଇଆ କହିଲି। ମୁଁ କହିଲି, ଚାହିଁଲେ ବି ସାର୍ ବି ଆପଣମାନେ ଚାହିଁଲେ ବି ସେଇଟା ଡିଲିଟ୍ କରିପାରିଥିବେ, ସେଇଟା କାହିଁକି ନାହିଁ? ସବୁ ତ ଅଛି, ସେଇଟା କାହିଁକି ନାହିଁ? ସେଥିପାଇଁ ମୁଁ I ସାର୍ଙ୍କୁ କହିଲି, ସାର୍, ଯଦି କ୍ୟାମେରାରେ କିଛି ରେକର୍ଡ ରଖିନାହାନ୍ତି ଆପଣ, ସେଇଟା ଦୀପକ ସାର୍ କାଟି ଦେଇ ପାରିଥାନ୍ତି, କାହିଁକିନା ତାଙ୍କ ହାତରେ ସବୁ ନା। ତାଙ୍କର ତ ସେଠି ତାଙ୍କ କ୍ୟାବିନରେ ତ କ୍ୟାମେରା ନାହିଁ ନା, ବାହାରେ କ୍ୟାମେରା ଅଛି। ଯଦି ସେଇଟା ସେ ରେକର୍ଡଟା କାଟି ଦେଇ ପାରିଥିବେ। ମୋତେ I sir ସେଇ କଥା କହିଲେ, ପ୍ରୁଫ୍ କିଛି ନାହିଁ, ମୁଁ କେମିତି କେସ୍ କରିବି? ମୁଁ କହିଲି, ସାର୍, କାହିଁକି ମୋତେ ଜାତି କଥାଟା ବାରମ୍ବାର ଉଠାଉଛନ୍ତି? ଏ କଥା କହି
ଆପଣଙ୍କୁ ସେ ଅସଦାଚରଣ କଲେ ନା ଜାତିଆଣ ଆକ୍ଷେପ କଲେ ଆକ୍ଚୁଆଲି, ନା ଦିଟାକ କରିଛନ୍ତି, କ'ଣ କରିଛନ୍ତି?
ଯାକ ହିଁ କରିଛନ୍ତି। ଦିଟା ଯାକ କରିଛନ୍ତି ବୋଲି ମୁଁ ସହି ନ ପାରିକି ମୁଁ ଯାଇକି ମଞ୍ଚେଶ୍ୱର ଥାନାରେ କେସ୍ କରିଛି।
ଇଏ ଏବେ କଲେ ନା ପୂର୍ବରୁ ଏମିତି କରୁ ଆସୁଥିଲେ?
ପୂର୍ବରୁ ଏମିତି କରୁଥିଲେ, ଏମିତି ବାରମ୍ବାର କରୁଥିଲେ। ବର୍ଷେ ହେଲା ମୋତେ ସେମିତି ହଇରାଣ କରିଛନ୍ତି, କିନ୍ତୁ ମୁଁ କିଛି ଆଲିଗେସନ ଆଣିନଥିଲି। ଏବେ ଯେତେବେଳେ ମୋତେ ବହୁତ ବାଧିଲା, ସେଥିପାଇଁ ମୁଁ ତାଙ୍କ ନାଁ ଦୀପକ କୁମାର ନାୟକ।
ତାଙ୍କ ନାଁ କ'ଣ? କଣ ସେ କାମ କରନ୍ତି?
ଆସିଷ୍ଟାଣ୍ଟ କମାଣ୍ଡର ଅଛନ୍ତି।
ମାନେ ଯୋଉ 112 ଜରୁରୀକାଳୀନ କେନ୍ଦ୍ରରେ ଆସିଷ୍ଟାଣ୍ଟ କମାଣ୍ଡର ଭାବେ କାର୍ଯ୍ୟ କରନ୍ତି। ଗୋଟେ ପୋଲିସକୁ ଆମେ କହୁଛେ ସୁରକ୍ଷା ଦାୟିତ୍ୱରେ ଥାନ୍ତି ଏବଂ ପୋଲିସ ଗୋଟେ ନ୍ୟାୟ ଦେବା ପାଇଁ ଥାନ୍ତି, କିନ୍ତୁ ଏଭଳି ଯଦି ଆପଣ ଗୋଟେ ଅଭିଯୋଗ, ବଡ ଅଭିଯୋଗ ଆଣୁଛନ୍ତି, କଣ କହିବେ?
ତାହେଲେ ନାରୀ କେତେ ସୁରକ୍ଷିତ?
ଯଦି ଜଣେ ପୋଲିସ ଅଫିସର, ଏତେ ବଡ଼ ଅଫିସର ହେଇକି ନାରୀମାନଙ୍କୁ ସମ୍ମାନ ଦେଲେନି, ତାହେଲେ ସେଠି ନାରୀ କେତେ ସୁରକ୍ଷିତ, ସେଟା ଆପଣ ନିଜେ ଚିନ୍ତା କରନ୍ତୁ।
ଇଏ ପୋଲିସ ମାନେ ହଉଛନ୍ତି ଆଇନର ରକ୍ଷକ। ବାସ୍ତବରେ ରକ୍ଷକ ହେଇକି ଭକ୍ଷକ ସାଜିବା କେମିତି ଦେଖୁଛନ୍ତି?
ସେଇଆ ତ ମୁଁ କହୁଛି, ଆଇନର ରକ୍ଷକ ହେଇକି ଭକ୍ଷକ କ'ଣ ପାଇଁ ସାଜୁଛନ୍ତି? ନାରୀମାନଙ୍କ ପାଇଁ କ'ଣ କିଛି ନାହିଁ? ନିୟମ କାନୁନ କିଛି ନାହିଁ? ସେଥିପାଇଁ ତ ମୁଁ I ସାର୍ଙ୍କୁ ଏଇ ମାଧ୍ୟମରେ କହୁଛି ଯେ ରିକ୍ୱେଷ୍ଟ କରୁଛି, ସାର୍ କାହିଁକି ମୋ ଜାତି କଥା ଉଠେଇଲେ? ଛୋଟ ଜାତି ବୋଲି ତ ସାର୍ ପ୍ରଥମରୁ ଜାଣିଛନ୍ତି, ଜାତି କଥା ଉଠେଇଲେ, ମୋତେ ମିସବିହେଭ୍ କଲେ, ଖରାପ ବ୍ୟବହାର କଲେ, କାହିଁକି ଏଇଟା କରୁନାହାନ୍ତି? ମୁଁ ସାର୍ଙ୍କୁ ବି ରିକ୍ୱେଷ୍ଟ କରି, ସାର୍ ଆପଣ ଏଇଟା ବୁଝନ୍ତୁ। ସେ କହିଲେ, ହଉ ଠିକ୍ ଅଛି, ମୁଁ ଏଇଟା ବୁଝିବି। ମୋର ବି ବହୁତ ଭରସା ବି ଅଛି I ସାର୍ଙ୍କ ଆଗରେ, ପାଖରେ ବି ମୁଁ ବହୁତ ତାଙ୍କ ଉପରେ ମୋର ବହୁତ ବିଶ୍ୱାସ। ସିଏ ମୋତେ କହିଛନ୍ତି, ହଁ ମୁଁ କେସ୍ଟା ଲଢ଼ିବି, ତମେ ବ୍ୟସ୍ତ ହୁଅନି।
112 କେନ୍ଦ୍ରରେ ଆପଣ କ'ଣ କାର୍ଯ୍ୟ କରନ୍ତି? କେତେ ବର୍ଷ ହେଲା କାର୍ଯ୍ୟ କଲେଣି?
ବର୍ଷେ ହେଲା କାମ କରୁଛି, ହାଇ ସ୍ପିକିଂ କାର୍ଯ୍ୟ କରୁଛି।
ଏମିତି ଅନ୍ୟ କୋଉ ଅଫିସର ଅଛନ୍ତି କି ଯୋଉଥିକି ଆପଣଙ୍କୁ ଏଭଳି କିଛି ବ୍ୟବହାର କରିଛନ୍ତି, ନା କେବଳ ସେଇ ଜଣେ ସାର୍?
ସେଇ ଜଣେ। ମୁଁ ସେଥିପାଇଁ କହୁଛି, ଏତେ ତ ଅଫିସର ମାନେ ଅଛନ୍ତି, ମୁଁ କାହା ନାଁରେ କମ୍ପ୍ଲେନ୍ ଲେଖିନି। କାହିଁକି ଦୀପକ ନାଁରେ, ଦୀପକ ସାର୍ଙ୍କ ନାଁରେ କାହିଁକି ମୁଁ କମ୍ପ୍ଲେନ୍ ଲେଖିଲି? ସେ ସିନା ମୋତେ ସେମିତି କରିଥିବାରୁ ମୁଁ ତାଙ୍କୁ କମ୍ପ୍ଲେନ୍ଟା ଲେଖିଲି। ସେଠି ବି ଯାହାକୁ କହିଲେ, ସେ ତାଙ୍କର ଯେହେତୁ ବଡ଼ ଅଫିସର ଅଛନ୍ତି, ତାଙ୍କ ତଳ ଅଫିସର ମାନେ କହିଲେ, ଆମେ ଏଥିରେ କିଛି କରିପାରିବୁ ନାହିଁ, ଆମେ କ'ଣ ହେଲ୍ପ କରିବୁ ତମକୁ? ସେ ଯେହେତୁ ଆମ ଉପରେ, ଆମେ ତାଙ୍କ ବିଷୟରେ ତାଙ୍କ ବିରୁଦ୍ଧରେ ଯାଇପାରିବୁ ନାହିଁ। ମୁଁ ତାହେଲେ କାହାକୁ କହିବି? ମୋର ତ କେହି ଆଉ ନାହାନ୍ତି ନା। ତାପରେ ଆମେ ଗରିବ ବୋଲି, ନାରୀ ବୋଲି ଆମର କ'ଣ କିଛି ନାହିଁ? ଇଜ୍ଜତ ବୋଲି କିଛି ନାହିଁ? ମୁଁ ହାଉସ୍ ପିକିଂ କାମ କରୁଛି, ତା ମାନେ ମୋର ଇଜ୍ଜତ ନାହିଁ? ସେ ଗୋଟେ ଏତେ ବଡ଼ ଅଫିସର ମୋ ଇଜ୍ଜତ ନେବା ପାଇଁ କହିବେ, ମୁଁ ଲଢ଼ିବି ବୋଲି, ସେଥିପାଇଁ କ୍ୟାମେରାରୁ ବି ସବୁ ଡିଲିଟ୍ କରିଦେବେ।
ଆପଣଙ୍କର ବିଶ୍ୱାସ ପାଉନି ନ୍ୟାୟ ପାଇବେ ବୋଲିକି କ୍ୟାମେରା ଡିଲିଟ୍ ହେଇଯାଇଥିବ, ଯାହା ରେକର୍ଡ ହେଇଥିଲା ବୋଲି ଭାବୁଛନ୍ତି?
ମୋର ବିଶ୍ୱାସ ଅଛି I ସାର୍ଙ୍କ ଉପରେ, ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଚାହୁଁଛି ଯେ I sir ନିଶ୍ଚିତ ଲଢ଼ିବେ। ଯଦି ସାର୍ କିଛି କେସ୍ ଏପଟ ସେପଟ କରନ୍ତି, ମୁଁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି।
ଆପଣ କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି?
ମୋତେ ଠିକ୍ ନ୍ୟାୟ ଦରକାର। ମୋତେ କାହିଁକି ମୋତେ କଢ଼ାଗଲା, ମୋତେ ଠିକ୍ ଜାଗାରେ ମୋତେ ଚାକିରି ଦିଅନ୍ତୁ, ମୁଁ ଏମିତି ନ୍ୟାୟ ଚାହୁଁଛି। କିନ୍ତୁ ସେ
ମାନେ ପୋଲିସ ବିରୁଦ୍ଧରେ ସ୍ୱର ଉଠେଇଲେ ବୋଲିକି ଆପଣଙ୍କୁ କଢାଗଲା କି?
ସେଇଟା ତ ମୁଁ କହିପାରିବିନି, ପୋଲିସ ବିଷୟରେ ସ୍ୱର ଉଠେଇଲି ବୋଲି ସେଇଟା କି ତାଙ୍କର ମୁଁ ଖରାପ କାମ କରିବା ପାଇଁ ମୋତେ ବାଧ୍ୟ କଲେ ବୋଲି ସେଥିପାଇଁ କାଢ଼ିଦେଲେ। ହଁ, ସେଥିପାଇଁ ମୋତେ କଲ୍ ଆସିଲା ଯେ ତମେ ସେଠି ଡ୍ୟୁଟି କରିପାରିବ ନାହିଁ। ମୁଁ କହିଲି କ'ଣ ପାଇଁ? ନା ଆମ ସୁପରଭାଇଜର କହିଲେ, ଆମର ଯିଏ ଟେଣ୍ଡର ନେଇଛନ୍ତି ସିଏ କହିଲେ ଯେ ଦୀପକ ସାର୍ କହିଛନ୍ତି ତମେ ସେଠି ଡ୍ୟୁଟି କରିବନି। ମୁଁ ତଥାପି ତାଙ୍କର ତଳ ଅଥରିଟି ଯିଏ ଅଛନ୍ତି ଦୀପକ ସାର୍ଙ୍କ ତଳେ ସତ୍ୟାନନ୍ଦ ସାହୁ, ତାଙ୍କୁ କଲ୍ କରି କହିଲି। ମୁଁ କହିଲି ସାର୍, ଦୀପକ ସାର୍ ମୋତେ କାହିଁକି ଡ୍ୟୁଟିରୁ ବାହାର କଲେ? ନା ସେଇଟା ତ ମୁଁ କହିପାରିବିନି, ତମ ସୁପରଭାଇଜରକୁ ତୁ ପଚାରେ। ତାପରେ ସୁପରଭାଇଜରକୁ ଫୋନ୍ କରି କହେ, ମୁଁ ଯଦି ଡ୍ୟୁଟି ନ କରିବି ସାର୍ ମୁଁ ଚଳିବି କେମିତି, ମୋତେ ଯେମିତି ହେଲେ ଡ୍ୟୁଟିଟା ଦିଅନ୍ତୁ। କହିବା ପରେ ମୁଁ ବି ଏତେ କଥା ଶୁଣିଲା ପରେ ବି 1/2ରେ ଯାଇକି ଡ୍ୟୁଟି କରିଛି, 3 ତାରିଖ ଦିନ ଯାଇକି କେସ୍ କରିଛି।
ଏବେ କେତେ ଦିନ ହେଲା ଆପଣ ଡ୍ୟୁଟିରୁ ବାହାରିଲେଣି? ଅର୍ଥାତ୍ ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବୁ, ଦୀପକ ନାୟକ ଯାହାଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି, ସେ କଣ ସେଇଠି ସର୍ବେ ସର୍ବା, ଯାହା କହିବ ତାଙ୍କ ଇଙ୍ଗିତରେ ସବୁ ଚାଲେ କି?
ଇଙ୍ଗିତରେ ସବୁ ହିଁ ଚାଲିଛି। ସିଏ ଯାହା ବି କହିବେ ତାଙ୍କ ଷ୍ଟାଫ୍ ମାନେ ଚୁପ୍, ଯେତକ ପିଲା ବି ଆମର ସିଆର୍ଏମ୍ ପିଲା ଅଛନ୍ତି ସମସ୍ତେ ଚୁପ୍, ତାଙ୍କ ଇସାରାରେ ସେ ଅଫିସ ଚାଲିଛି। ତାଙ୍କ ଉପରେ କେହି ବି କଥା କହିପାରିବେ ନାହିଁ।
ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ ପୋଲିସ ସୁରକ୍ଷା ଦାୟିତ୍ୱରେ ଥାନ୍ତି, ସାଧାରଣ ଲୋକ ଗୋଟେ ସୁରକ୍ଷିତ ରୁହନ୍ତି, ପୋଲିସକୁ ଦେଖିଲେ ତାଙ୍କର ଭୟ ରହେନି, ଆଉ ଗୋଟେ ଆଇନର ରକ୍ଷକ ସେମାନେ ହେଇଥାନ୍ତି ନ୍ୟାୟ ଦେବା ପାଇଁ। କିନ୍ତୁ ଏଇ ଯୋଉ ଘଟଣା ଆପଣ କହୁଛନ୍ତି, ବାସ୍ତବରେ ପୋଲିସ ଉପରେ ବିଶ୍ୱାସ ଭରସା ତୁଟିଯିବ ଆପଣଙ୍କର?
ତୁଟିଯିବ। ଯଦି ମୁଁ ନ୍ୟାୟ ନ ପାଏ ତାହେଲେ ପୋଲିସ ଉପରେ ଆଉ କ'ଣ ବିଶ୍ୱାସ ରହିଲା? ବିଶ୍ୱାସ ତ ତୁଟିଯିବ ନା। ମୋର ବୋଲି ନୁହଁ, ସମସ୍ତ ନାରୀମାନଙ୍କର ବି ବିଶ୍ୱାସ ତୁଟିଯିବ। ଯୋଉଠିକି ଲୋକମାନେ ସୁବିଧା ପାଇଁ ଯାଉଛନ୍ତି, କଲ୍ କଲେ ସମସ୍ତେ ଲୋକ ସୁବିଧା ପାଉଛନ୍ତି, ଯଦି ସେଇ ଏରିଆରେ ସେଇ ଜାଗାରେ ଏମିତି ସୃଷ୍ଟି ହବ ତାହେଲେ କୋଉଠି ସୁରକ୍ଷିତ ରହିବେ? ତାହେଲେ ନାରୀ ତାହେଲେ କୋଉଠି ସୁରକ୍ଷିତ?
ଏବେ ଥାନାରେ ଏତଲା ଦେଲା ପରେ ଆପଣଙ୍କୁ କଣ ପ୍ରତିଶ୍ରୁତି ମିଳିଛି ଥାନା ପକ୍ଷରୁ?
I sir ମୋତେ ଏଫଆଇଆର ଫାଇଲ୍ ଦେଇଛନ୍ତି, କହିଛନ୍ତି ମୁଁ କେସ୍ ଲଢ଼ିବି। ମୋତେ ମାଗିଛନ୍ତି କାଷ୍ଟ ସାର୍ଟିଫିକେଟ୍, ମୁଁ କାଲି ନେଇକି ସାର୍ଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବି। ସାର୍ ତ କହିଛନ୍ତି ଯଦି ସାର୍ କିଛି ନ କରିବେ, ଭରସା ମୋର ଅଛି I ସାର୍ଙ୍କ ପାଖରେ, ମୋର ଭରସା ଅଛି। ଯଦି ମୁଁ ବି କହିଛି ଆପଣଙ୍କ ଡିପାର୍ଟମେଣ୍ଟ ବୋଲି ଆପଣ ଯଦି ଛପେଇ ଦେବାକୁ ଚାହୁଁଛନ୍ତି ସାର୍, ତାହେଲେ ସାର୍ ଦୟା କରିକି ମୋ ଫାଇଲ୍ଟା ମୋତେ ରିଟର୍ଣ୍ଣ କରିଦିଅନ୍ତୁ, ମୁଁ ଅଲଗା ରାସ୍ତା ଦେଖିବି। ସାର୍ କହିଲେ ନାଇଁ, ମୁଁ ଫାଇଲ୍ କରିବି, କରିଛି, ମୁଁ ଲଢ଼ିବି, ତମେ ବ୍ୟସ୍ତ ହୁଅନି। ମୋତେ ଏତିକି କହିଛନ୍ତି, ଧୈର୍ଯ୍ୟ ଦେଇଛନ୍ତି। ମୋର ବି ବହୁତ ବିଶ୍ୱାସ ଅଛି I ସାର୍ଙ୍କ ଆଗରେ।
ବଡ ବାବୁ ଅଛନ୍ତି, ହୁଏତ ଥାନା ଉପରେ ଚାପ ପଡିପାରେ।
ଯଦି ସେଇଟା ଚାପ ପକେଇକି ସେମାନେ ବନ୍ଦ କରିବା ପାଇଁ ଚାହିଁବେ, କେସ୍ଟାକୁ ଚାପି ଦେବା ପାଇଁ ଚାହିଁବେ, ମୁଁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି। ଯେହେତୁ ମୋର କାଷ୍ଟର ପ୍ରତିଭା ଉଠିଛି ଏଇଟା କାଷ୍ଟକୁ ନେଇକି, ସିଏ ତ ଯାହା ମୋ ଇଜ୍ଜତ ସହିତ ଯାହା ଖେଳିଛନ୍ତି କି କହିଛନ୍ତି, ଯାହା କରିଛନ୍ତି, ସେଇଟା ତ ପ୍ରମାଣ ତାଙ୍କର ନାହିଁ, ସେ ତ କାଟି ଦେଇଛନ୍ତି ନା, ସେଇଟା ତ ମୁଁ ପ୍ରୁଫ୍ ଦେଖେଇ ପାରିବିନି।
ସିଓର ଯେ ଏଇଟା ହେଇଛି ନା ଆପଣ ସେମିତି ଗୋଟେ କହୁଛନ୍ତି?
ନା, ସେମିତି ହେଇଛି ବୋଲି କହିଛି। ଗୋଟେ ନାରୀ କ'ଣ ତା ଇଜ୍ଜତକୁ ନେଇ କେବେ ଖେଳ କରେ? ଯଦି ତା ସହିତ ନ ଘଟିଛି, ସେ କ'ଣ ମିଛ କହିକି ଗୋଟେ କେସ୍ କରିପାରିବ? କରିପାରିବନି। ସେଥିପାଇଁ ମୁଁ କହୁଛି, ଯଦି ସେ ସାର୍ ମାନେ ଚାପି ଦେବା ପାଇଁ ଚାହୁଁଛନ୍ତି, ମୁଁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ପାଖକୁ ଯିବି ଆଉ।
ଇଏ ଶୁଣୁଥିଲେ ପୀଡ଼ିତା ମହିଳା। ଗୋଟିଏ ବଡ଼ କଥା ହେଉଛି, ପୋଲିସ ବାବୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଏଇଆ, ଅସଦାଚରଣ ସହିତ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। କାରଣ ଯେଉଁ ମହିଳା କଥା କହୁଛୁ ଆମେ, ସେ ମହିଳା ଜଣକ 112 ଅର୍ଥାତ୍ 112 ଜରୁରୀକାଳୀନ କେନ୍ଦ୍ରରେ ହାଉସକିପିଂ ଭାବେ କାର୍ଯ୍ୟ କରନ୍ତି। ଏବଂ ଗୋଟିଏ ବଡ଼ କଥା ହେଉଛି, ଦୀପକ କୁମାର ନାୟକ, ଯିଏକି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି ଯେଉଁ 112ରେ, ସବୁବେଳେ ଅସାଧାରଣ ସହିତ ଦୁର୍ବ୍ୟବହାର କରନ୍ତି, ଯାହାକୁ ନେଇକି ମହିଳା ଜଣକ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ ଏବଂ ଏହା ଫଳରେ ଚାକିରିରୁ ତାଙ୍କୁ ବାହାର କରାଗଲା, ଯାହାକୁ ନେଇକି ସେ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ଆଧାରରେ ତଦନ୍ତ ହେବ, ବାସ୍ତବରେ କିଏ କହୁଛନ୍ତି ସତ ଆଉ କିଏ କହୁଛନ୍ତି ମିଛ। ଏବଂ ଯେଉଁ କ୍ୟାବିନରେ ଏସବୁ ଘଟଣା ଘଟିଲା, ଦୀପକ କୁମାର ନାୟକ ଯିଏ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ତାଙ୍କ କ୍ୟାବିନ ଭିତରେ ଯେଉଁ ସବୁ ଘଟଣା ଘଟିଲା, ସେ କ୍ୟାବିନ ଭିତରେ ସିସି କ୍ୟାମେରା ଥିଲା ତ? ଯଦି ସିସି କ୍ୟାମେରା ଅଛି, ତାହେଲେ ନିଶ୍ଚିତ ଭାବେ ରେକର୍ଡିଂ ହେଇଥିବ ଯେ କ'ଣ ହେଇଥିଲା ସେଦିନ ଘଟଣା କ'ଣ ହେଇଥିଲା ଏବଂ କିଏ କାହାକୁ କ'ଣ କହିଥିଲେ। ଏସବୁଥର ବାସ୍ତବତାର ସତ୍ୟତା ସାମ୍ନାକୁ ଆସିବ। କିନ୍ତୁ ତା ସହିତ ଆଉ ଗୋଟିଏ କଥା କହୁଛୁ, ଯେହେତୁ ପୋଲିସ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ହୁଏତ ଏ ଘଟଣାକୁ ଚାପି ଦିଆଯାଇପାରେ ବୋଲିକି ମ୍ୟାଡ଼ାମ ଜଣକ ଅଭିଯୋଗ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଜାତିଆଣ ଆକ୍ଷେପ କରିଛନ୍ତି, ଅର୍ଥାତ୍ ଯେହେତୁ ସିଏ ଜଣେ ସିଡ୍ୟୁଲ କାଷ୍ଟର, ତେଣୁକରି ତାଙ୍କୁ ଜାତିଆଣ ଆକ୍ଷେପ କରିଥିବା ଗୋଟେ ଅଭିଯୋଗ ଆଣୁଛନ୍ତି। ବାସ୍ତବରେ ଏ ଅଭିଯୋଗରେ କେତେ ସତ୍ୟତା ଅଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଆମେ ଯେତେବେଳେ କହୁଛେ ଯେ ଆଇନର ରକ୍ଷକ, ଅର୍ଥାତ୍ ଯେ ରକ୍ଷକ ହୋଇ ଯଦି ଭକ୍ଷକ ସାଜିବ ଏବଂ ଯେତେବେଳେ ନ୍ୟାୟର ମନ୍ଦିର ଗୋଟେ ଥାନାକୁ ଆମେ ଯାଉଛେ ନ୍ୟାୟ ପାଇବା ପାଇଁ, ସେତେବେଳେ ଯଦି ଏଭଳି କିଛି ସାମ୍ନାକୁ ଆସୁଛି, ତାହେଲେ ସାଧାରଣ ଲୋକଙ୍କର ବିଶ୍ୱାସ ଆଉ ଭରସା ତୁଟିଯିବ। ବାସ୍ତବରେ ଏ ଘଟଣାରେ କ'ଣ ସତ୍ୟତା ଅଛି, ପରବର୍ତ୍ତୀ ସମୟ ତ ଜଣାପଡ଼ିବ। କିନ୍ତୁ ଯେହେତୁ ବଡ଼ବାବୁଙ୍କ ନାଁରେ ଅଭିଯୋଗ ଆସିଛି, ଯେହେତୁ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ନାଁରେ ଅଭିଯୋଗ ଆସିଛି, ଏ ଅଭିଯୋଗରେ କେତେ ସତ୍ୟତା ଅଛି ପୋଲିସ ତ ଯାଞ୍ଚ କରୁଛି, ସିସିଟିଭିକୁ ତଦନ୍ତ ଘେରକୁ ନେଇପାରେ ଏବଂ ପଚରାଉଚରା ଜାରି କରିପାରେ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ବାସ୍ତବରେ ଯେଉଁ ଫେବର କଥା ସାମ୍ନାକୁ ଆସୁଛି, ଅସାଧାରଣ କଥା ସାମ୍ନାକୁ ଆସୁଛି ଏବଂ ତା ସହିତ ଦୁର୍ବ୍ୟବହାର କଥା ସାମ୍ନାକୁ ଆସୁଛି, ତା ଦେହରେ କେତେ ସତ ଅଛି ଆଉ କେତେ ମିଛ ଅଛି। ଭୁବନେଶ୍ୱର ମିଡ଼ିଆ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।